ମହିଳା ବିରୋଧୀ ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀ ଯାହା ମନ୍ତବ୍ୟ ଦେଲେ ତାହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ସେ କେଉଁ ତଥ୍ୟକୁ ଦେଖି କହିଲେ ମୁଁ ଜାଣିନାହିଁ ବୋଲି କହିଛନ୍ତି ଦେବୀ ମିଶ୍ର। କୁଚିଣ୍ଡା, ରାଉରକେଲା ନାବାଳିକା ଦୁଷ୍କର୍ମ, ଭରତପୁର ଥାନା ଘଟଣାରେ ସାରା ଦେଶ ହୁଲୁସ୍ତୁଲ ହେଲା। ଆଗ ଏଥିରେ ନ୍ୟାୟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଉତ୍ତରଦାୟିତ୍ୱ ରହିଛି ବୋଲି କହିଛନ୍ତି ଦେବୀ ମିଶ୍ର।
ସେଟା ଠିକ ନୁହେଁ, ସେ ଠିକ ନୁହେଁ। ସେ କୋଉ ତଥ୍ୟ ଦେଖି କହିଲେ ସେ ତାକୁ କୁହନ୍ତୁ। It is wrong. ଏବଂ ସେ ବରଂ ଏଥିରେ ବରଂ ସେ ଯୋଉଠି ଯୋଉଠି ହଉଛି, କୁଚିଣ୍ଡାଠୁ ଆରମ୍ଭ କରିକିରି ହଉ, ନବରଙ୍ଗପୁର ହଉ, ମୟୂରଭଞ୍ଜ ହଉ, ଯୋଉଠି ଯୋଉଠି ନିର୍ଯାତନା, ନାବାଳିକାଙ୍କ ଉପରେ ଅତ୍ୟାଚାର ହଉଛି, ରାଉରକେଲାଠୁ ଆରମ୍ଭ କରି ସବୁଠି ଯୋଉଠି ଯୋଉ ଅଭିଯୋଗ ସବୁ ଆସିଛି, ଖୋଦ୍ ରାଜଧାନୀ ଭୁବନେଶ୍ୱର ହୁଲସ୍ଥୁଲ ହେଇଥିଲା, ଦେଖିଥିଲେ ଆପଣ ଯୋଉ ବ୍ରିଗେଡିୟରଙ୍କ ଝିଅ ନେଇକିରି ଦିଲ୍ଲୀର କଥା, ଏ ସବୁ ପାଇଁ ସେ ଦୋଷଦର୍ଶୀ ନ ହେଇକିରି ରାଜ୍ୟର ଗଭର୍ଣ୍ଣାନ୍ସ ତାର ମୁଖ୍ୟ ହିସାବରେ ଏ ନିର୍ଯାତନାର ଉପଯୁକ୍ତ ଯୋଉ ଦଣ୍ଡ ଦିଅନ୍ତୁ ଏବଂ ସେ ହିସାବ ଆଉ ପରିସଂଖ୍ୟାନ ଆଳରେ ଗୋଟେ ଠିକଣା କଥା ନ କହିକିରି ଘଟଣାରୁ ପଳାୟନ କରିବାକୁ ନ ଚାହାନ୍ତି। ତାଙ୍କ ପାଖରେ ଏଇଟା ସେ ରେସ୍ପନ୍ସିବଲ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର।